ତାଙ୍କର ସଂଗଠନକୁ ଶକ୍ତିଶାଳୀ କରି ରଖନ୍ତୁ। ଆମେ ବି ଚାହୁଁଛୁ ବିରୋଧୀ ଦଳ ଶକ୍ତିଶାଳୀ ହଉ। ବିରୋଧୀ ଦଳ ଶକ୍ତିଶାଳୀ, ଗଣତନ୍ତ୍ର ଶକ୍ତିଶାଳୀ ହେବ, ଷ୍ଟ୍ରେଙ୍ଗଥେନ୍ ହେବ। ତେଣୁ ତାଙ୍କ ଗଡ଼ ଭିତରେ ଆମେ ପଶୁନୁ। କିନ୍ତୁ ଯେଉଁମାନେ ଆଗ୍ରହ ପ୍ରକାଶ କରିବେ ଆଉ ଯେଉଁମାନେ ଆମ ଦଳରେ ମିଶିବାକୁ ଚାହିଁବେ, ତାଙ୍କ ବିଷୟରେ ଆମ ଦଳ ଗୋଟେ ପଲିଟିକାଲ ପାର୍ଟି ହିସାବରେ ଆମକୁ ତ ନିଷ୍ପତ୍ତି ନେବାକୁ ପଡ଼ିବ। ଆମେ କାହାକୁ ନେବୁ ନ ନେବୁ ନିଷ୍ପତ୍ତି ନେବାକୁ ପଡ଼ିବ। ସେମାନେ ତାଙ୍କ ଦଳକୁ ତ ଆମେ ଯଦି ଗୋଟେ ଲୋକ ଯୋଗ ଦେବାକୁ ଆଗ୍ରହ ପ୍ରକାଶ କରିବ, ଆମ ବିଚାରଧାରାକୁ ସମର୍ଥନ କରିବ, ଆମ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକଳାପ ସମର୍ଥନ କରିବ, ଆମ ସରକାରକୁ ସମର୍ଥନ କରିବ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପକୁ ଆମ କାର୍ଯ୍ୟକ୍ରମକୁ ସମର୍ଥନ କରିବ, ତାକୁ ଆମେ ବିଚାର କରିବୁ, ଆମ ଦଳ ବିଚାର କରିବ କାହାକୁ ନେବ ନ ନେବ। ତାଙ୍କ ଗଡ଼ ଭିତରେ ଆମେ କାହିଁ ପଶିବୁ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।